ମୁଁ ଅଭିନବ ଜୟଦେବର ଜୀବନ କାହିଁକି ନେବି? ଯଦି ଜୀବନ ନେବି, ମୁଁ ମାନିର ଜୀବନ ନେବି। ଏ ବିଷ ମୁଁ ଅଭିର ନୁହଁ, ମାନିର ଖାଇବାରେ ମିଶେଇବି।
ମୁଁ ପଚାରିଲି ସେ ଲୋକ କିଏ?
ଜଣେ ଝିଅ, ତା ନାଁ ରାଗିଣୀ।
ଆଚ୍ଛା, ସେ କୋଉଠି ରୁହେ?
ସେ ଏଇ ଭୁବନେଶ୍ୱର ରହୁଛନ୍ତି। ବିଜନେସମ୍ୟାନ୍ ଅଭିନବ ଜୟଦେବଙ୍କୁ ଜାଣନ୍ତି? ତାଙ୍କ ଘରେ ରହୁଛନ୍ତି।
ଅଭିନବ ଜୟଦେବର ରିଲେଟିଭ?
ହଁ, ହେଇପାରେ, ମୁଁ ସେମିତି ଶୁଣିଛି।
କିନ୍ତୁ ସେ ମନୀଷା ବିଷୟରେ କ'ଣ ପାଇଁ ଇନକ୍ୱାରି କରିବା ପାଇଁ ପଠେଇଥିଲା?
ମୁଁ କିଛି ଜାଣିନି, ମୋତେ ସେ ପଇସା ଦେଇଥିଲେ, ସେଥିପାଇଁ ମୁଁ ଯାଇଥିଲି।
ଏ ଲୋକକୁ ମୁଁ ମୋ କାମରେ ଲଗେଇ ପାରିବି। ଶୁଣ, ତମକୁ ମୋ ପାଇଁ ଗୋଟେ କାମ କରିବା ପାଇଁ ପଡ଼ିବ। ଆରେ ମାଗଣାରେ ନୁହଁ, ମୁଁ ତମକୁ 50,000 ଦେବି।
50,000?
ସରପ୍ରାଇଜ ଜମା ଅଧିକା ହୁଅନି। ଯଦି କାମ ତମେ ଠିକ୍ ଭାବରେ କରିଦେଇ ପାରିଲ ନା, ଆହୁରି ଅଧିକା ତମକୁ ମିଳିବ।
କୁହନ୍ତୁ କ'ଣ କରିବାକୁ ପଡ଼ିବ, ମୁଁ ରାଜି ଅଛି।
ତମେ ଗୋଟେ କାମ କର, ତମ ଫୋନ୍ ନମ୍ବରଟା ମୋତେ ଦିଅ।
ଲେଖନ୍ତୁ।
ଓକେ, ଆଜି ଇଭିନିଂରେ ତମେ ଠିକ୍ ଏଇ ଜାଗାରେ ମୋତେ ଦେଖା କରିବ, ଆଉ ତା ଆଗରୁ ତମେ ରାଗିଣୀକି ଫୋନ୍ କରିବ।
ଇଏ ତ ବଡ଼ ରିସ୍କ, ମୁଁ ଏଥିରେ ଫସିଯିବି।
ଆଉ ମୋ କାମ ନ କଲେ ରାଗିଣୀ ଆଉ ତମେ ଦି ଜଣ ଯାକ ଫସିବ।
ହ୍ୟାଲୋ,
ତମ ସାଙ୍ଗରେ ମୋର ଅର୍ଜେଣ୍ଟ କଥା ଅଛି, ଫୋନ୍ରେ କହିହେବନି।
କୁହ। ଓକେ, ମୁଁ ତମକୁ କାଲି ନୁହେଁ ପରଦିନ କଲ୍ କରିବି ଆଉ ତମ ସହ ଦେଖା ହେବି।
ପରଦିନ? ନା ନା, ଆଜି ରାତିରେ ଦେଖା ହେଇପାରିଲେ ଭଲ ହେବ।
ଏତେ ଅର୍ଜେଣ୍ଟ କ'ଣ?
ଆଜି କାଟିଆଣୀ ଛକରେ ତମେ ଠିକ୍ ସନ୍ଧ୍ୟା 7ଟା ବେଳେ ମୋତେ ଦେଖା କରିବ। ଆଉ ଯଦି ନ ଆସ ତାହେଲେ ତମେ ପ୍ରୋବ୍ଲେମରେ ପଡ଼ିବ। ମନେ ରଖ, ମୁଁ ତୁମକୁ ଆଗରୁ ଆଲର୍ଟ କରିଦେଉଛି।
ମାନେ କ'ଣ ହେଇଛି? ହ୍ୟାଲୋ ହ୍ୟାଲୋ, ଫୋନ୍ କାଟିଦେଲା। ମୋତେ ଏବେ ବାହାରିବାକୁ ପଡ଼ିବ। ହେଲେ ମୁଁ ବୁଝିପାରୁନି ଏତେ ଅର୍ଜେଣ୍ଟ କ'ଣ ହେଇଥିବ। କୁହ, କ'ଣ ହେଲା? ଏତେ ଅର୍ଜେଣ୍ଟଲି ମୋତେ କ'ଣ ପାଇଁ ଡାକିଲ?
ମନୀଷାର ଖବର ନେବା ପାଇଁ ତମେ ମୋତେ ଯେଉଁ ଘରକୁ ପଠେଇଥିଲ, ଆଜି ସେ ଲୋକ ସହିତ ମୋର ଦେଖା ହେଇଗଲା।
ତାପରେ?
ସେ ଲୋକ ପାଇଁ ଆମ ଦୁଇ ଜଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ? କ'ଣ ଇଏ?
ଆସନ୍ତାକାଲି ୟାକୁ ଅଭିନବ ଜୟଦେବଙ୍କ ଖାଦ୍ୟରେ ମିଶାଇବାକୁ ପଡ଼ିବ।
ଆଉ ଏ ବଟଲରେ ଅଛି କ'ଣ? ବିଷ? ସରି, ମୁଁ ଏ କାମ ପାରିବିନି।
କରିବାକୁ ପଡ଼ିବ, ନହେଲେ ଆମେ ଦୁଇ ଜଣ ଫସିଯିବା। ମୁଁ ସେ ଲୋକ ଘରକୁ ନକଲି ପୋଲିସ ହେଇକି ଯାଇଥିଲି। ତା ଘର ସିସିଟିଭିରେ ମୋ ଭିଡ଼ିଓ ଅଛି। ଯଦି ଆମେ ତା କଥା ନ ମାନିବା ତାହେଲେ ସେ ମୋ ନାଁରେ ପୋଲିସରେ କମ୍ପ୍ଲେନ୍ ଦେବ, ମୁଁ ଆରେଷ୍ଟ ହେଇଯିବି। ମୁଁ ଧରା ପଡ଼ିଗଲେ ତମେ ବି ଧରା ପଡ଼ିଯିବ, ପୋଲିସ ତମକୁ ଛାଡ଼ିବନି।
ରିଏଲି ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି। ଯଦି ମୁଁ ଏ କାମ ନ କରେ, ଘରେ ସମସ୍ତେ ଜାଣିଯିବେ ଯେ ମୁଁ ମାନିଙ୍କ ପାଇଁ ଇନକ୍ୱାରି କରିବାକୁ ପଠେଇଥିଲି। ତାପରେ ମୁଁ ଘର ଲୋକମାନଙ୍କ ଆଖିରେ ତଳକୁ ଖସିଯିବି, ସ୍ପେଶାଲି ଅଭି ଆଖିରେ। ତା ଆଗରେ ମୋ ଇମେଜ୍ ପୁରା ଖରାପ ହେଇଯିବ। ଆଉ ଅଭି ସାଙ୍ଗରେ ବାକି ଲାଇଫ୍ କାଟିବାର ଯେଉଁ ପ୍ଲାନ୍ କରିଛି, ସେ ପ୍ଲାନ୍ କେବେ ପସିବଲ୍ ହେବନି।
କ'ଣ ଭାବୁଛ?
ଭାବୁଛି ଯଦି ଘର ଲୋକମାନଙ୍କ ଆଗରେ ଧରା ପଡ଼ିଗଲି ତାହେଲେ କ'ଣ ହେବ?
କାହିଁ ଧରା ପଡ଼ିବ? ଗୋଟେ କାମ କର, କେହି କିଛି ଜାଣିବା ଆଗରୁ ପଣା ସଂକ୍ରାନ୍ତି ତମେ ତମ ମା ବାପାକୁ ଦେଖା କରିବା ବାହାନାରେ ତମେ ତମ ଘରକୁ ଚାଲିଯାଅ, ଆଉ କେହି ତମକୁ ଧରିପାରିବେନି। ନିଅ।
କାମ ହେଇଗଲା ପରେ ତମେ ମୋତେ ଜଣେଇବ, ଆଉ ମୁଁ ସେ ଲୋକକୁ ଜଣେଇବି।
ମୁଁ ଅଭିନବ ଜୟଦେବର ଜୀବନ କାହିଁକି ନେବି? ଯଦି ଜୀବନ ନେବି, ମୁଁ ମାନିର ଜୀବନ ନେବି। ଏ ବିଷ ମୁଁ ଅଭିର ନୁହଁ, ମାନିର ଖାଇବାରେ ମିଶେଇବି।
ହ୍ୟାଲୋ, ହଁ ସାର୍ କୁହନ୍ତୁ, ବ୍ଲଡ଼ ରିପୋର୍ଟରେ କ'ଣ ବାହାରିଛି?
ବହୁତ ସିରିୟସ୍ ମିଷ୍ଟର ଜୟଦେବ।
କ'ଣ ବାହାରିଛି ସାର୍ କୁହନ୍ତୁ?
ଆପଣଙ୍କ ୱାଇଫ୍ଙ୍କ ବ୍ଲଡ଼ରେ ପାୱାରଫୁଲ୍ ଡ୍ରଗ୍ ଦେଖିବାକୁ ମିଳିଛି, ଯେଉଁଟାକି ତାଙ୍କ ବ୍ରେନ୍କୁ ଆହୁରି ଡ୍ୟାମେଜ୍ କରିଦେବ।
କ'ଣ କହୁଛନ୍ତି ସାର୍? ଏଇଟା କେମିତି ସମ୍ଭବ ସାର୍? ମାନି ତ ଯାହା କିଛି ବି ଟ୍ରିଟମେଣ୍ଟ ହେଇଛନ୍ତି ସବୁ ଆପଣଙ୍କର ସେଇ ହସ୍ପିଟାଲରେ ହିଁ ହେଇଛନ୍ତି। ସେ ଯାହା କିଛି ମେଡ଼ିସିନ ନେଇଛନ୍ତି, ଆପଣ ଯାହା ପ୍ରେସ୍କ୍ରାଇବ୍ କରିଛନ୍ତି ସେଇଆ ହିଁ ନେଇଛନ୍ତି, ତାହେଲେ କେମିତି?
ମୁଁ ବି ତ ସେଇ କଥା ଭାବୁଛି ମିଷ୍ଟର ଜୟଦେବ, ଏଇଟା କେମିତି ସମ୍ଭବ? କାହିଁକିନା ବ୍ଲଡ଼ରେ ଯେତିକି ଆମାଉଣ୍ଟର ଡ୍ରଗ୍ ମିଳିଛି ସେଇଟା କ୍ଲିଅରଲି ଜଣାପଡ଼ୁଛି ଯେ ଏଇଟା 2-3 ଦିନ ଭିତରେ ହିଁ ଦିଆଯାଇଛି।
କିନ୍ତୁ ସାର୍ 2-3 ଦିନ ପୂର୍ବରୁ ତ ମାନି ଆପଣଙ୍କ ହସ୍ପିଟାଲରେ ହିଁ ଆଡ଼ମିଟ୍ ଥିଲେ, ଆଉ ତାଙ୍କୁ ଯାହା କିଛି ବି ମେଡ଼ିସିନ କି ଇଞ୍ଜେକ୍ସନ୍ ଦିଆଯାଇଛି ଆପଣଙ୍କ ହସ୍ପିଟାଲ ତରଫରୁ ହିଁ ଦିଆଯାଇଛି।
ମୁଁ ବି କିଛି ବୁଝିପାରୁନି ମିଷ୍ଟର ଜୟଦେବ, ଯେଉଁ ଡ୍ରଗ୍ ତାଙ୍କ ବ୍ଲଡ଼ରେ ଦେଖାହେଇଛି ତାର ଇଫେକ୍ଟ ଜଣେ ମଣିଷକୁ ଅତ୍ୟନ୍ତ ଭାଇଲେଣ୍ଟ କରିଦିଏ, ଯେଉଁଟାକି ବହୁତ ନର୍ମାଲ କଥା। ଆଉ ସେଭଳିଆ ମେଡ଼ିସିନ ଆମ ହସ୍ପିଟାଲ ତରଫରୁ କେବେ ବି ଦିଆଯାଇନି।
ତାହେଲେ ସାର୍ ଏମିତି କେମିତି ହେଲା?
ଆପଣ ତାକୁ ଇମିଡ଼ିଏଟଲି ହସ୍ପିଟାଲ ଆଡ଼ମିଟ୍ କରିଦିଅନ୍ତୁ ମିଷ୍ଟର ଜୟଦେବ। ତାଙ୍କୁ ସେ ଡ୍ରଗ୍ ପାଇଁ ଆଣ୍ଟି ଡ୍ରଗ୍ ଦେବାକୁ ପଡ଼ିବ।
ସାର୍ ଏ ବ୍ଲଡ଼ ରିପୋର୍ଟ ପାଇଲା ପରେ ମୁଁ ମୋ ୱାଇଫ୍କୁ ହସ୍ପିଟାଲ ଆଡ଼ମିଟ୍ କରିବା ପାଇଁ ଚାହୁଁନି। ଆପଣ ଯେମିତି କହିଲେ ମୁଁ ଠିକ୍ ସେଇଆ କରିବି। ମୋ ମାନିଙ୍କ ଟ୍ରିଟମେଣ୍ଟ କିନ୍ତୁ ଘରେ କରିବି।
ସେଇଟା ସମ୍ଭବ ହେବନି ମିଷ୍ଟର ଜୟଦେବ। ଆଣ୍ଟିଡଟ୍ ଦେବା ସମୟରେ ପେସେଣ୍ଟ ଉପରେ କଣ୍ଟିନ୍ୟୁସଲି ନଜର ରଖିବାକୁ ପଡ଼ିବ, ଆଉ ତା ପାଇଁ ସ୍ପେଶାଲ ଡକ୍ଟର ଆଉ ନର୍ସ ଆରେଞ୍ଜ କରିବାକୁ ପଡ଼ିବ, ଆଉ ଯେଉଁଟାକି ଆପଣଙ୍କ ପାଇଁ ବହୁତ କଷ୍ଟଲି ହେଇଯିବ।
ଖର୍ଚ୍ଚ ପାଇଁ ମୁଁ ୱରିଡ୍ ନୁହେଁ ସାର୍। ମୁଁ ଚାହେଁ ବାସ୍ ମୋ ୱାଇଫ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଆପଣ ଘରେ ଟ୍ରିଟମେଣ୍ଟ ପାଇଁ ସବୁ ଜିନିଷ ଆରେଞ୍ଜ କରିଦିଅନ୍ତୁ ପ୍ଲିଜ୍।
ମୋତେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ ମୁଁ ସବୁକିଛି ଆରେଞ୍ଜ କରିଦେବି। ହଁ ମିଷ୍ଟର ଜୟଦେବ, ଆପଣ ଗୋଟେ କଥା ମନେ ରଖନ୍ତୁ, ପେସେଣ୍ଟକୁ କେବେ ବି ଏକା ରହିବାକୁ ଦେବେନି, ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ ସଙ୍ଗେ ସଙ୍ଗେ ଇନଫର୍ମ କରିବେ।
Sure sir.
ମୁଁ ଆପଣଙ୍କ ମୋବାଇଲକୁ ଗୋଟେ ମେଡ଼ିସିନର ନାଁ ପଠାଉଛି, ତାକୁ ଦିନକୁ 2 ଥର ଖାଇବାକୁ ଦେବେ। ରହୁଛି।
ଓକେ।
ଅଭି, ଡକ୍ଟର କ'ଣ କହିଲେ?
ଦାଦା, ମୁଁ ତୁମ ପରେ କହିବି। ମୁଁ ଏବେ ମାନିଙ୍କ ପାଖରେ ଟିକେ ଅଛି, ତୁମେ ଟିକେ ଯାଅ, ଶୀଘ୍ର ଯାଇକି ରୀତିକୁ ଡାକିଦିଅ। ତୁମେ ତଳକୁ ଯାଅ, ମୁଁ ତଳେ ଯାଇକି ତୁମକୁ ସବୁ କଥା କହିବି।
ହଉ ଠିକ୍ ଅଛି, ମୁଁ ଯାଇକି ରିତୁକୁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
ଡକ୍ଟର କ'ଣ କହିଲେ?
ଡକ୍ଟର ତ ତୁମକୁ ପୁଣି ଥରେ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ କହିଲେ, କିନ୍ତୁ ମୁଁ ରାଜି ହେଲିନି। ଏଇ ଦିନେ 2 ଦିନ ପର୍ଯ୍ୟନ୍ତ ତୁମର ଏଇ ଘରେ ଟ୍ରିଟମେଣ୍ଟ ଚାଲିବ। ଡକ୍ଟର ଏବେ ପାଇଁ ଗୋଟେ ନୂଆ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଛନ୍ତି। ଆଜି ଇଭିନିଂରୁ ସେ ମେଡ଼ିସିନ ଷ୍ଟାର୍ଟ ହେବ।